ରୋହିତ ଆଉ କଞ୍ଚନ ପରସ୍ପରକୁ ବହୁତ ଭଲ ପାଉଥିଲେ। ରୋହିତ ଧନୀ ଥିଲା, ଯେବେ କଞ୍ଚନ ଗରିବ। ତାଙ୍କ ବାହାଘରରେ ଏହି କଥା ନେଇ ବହୁତ ଝଗଡ଼ା ହେଉଥିଲା। ରୋହିତର ମା ସୁଲୋଚନା ସ୍ୱଭାବରେ ବହୁତ ଚାଲାକ ଥିଲା। ସେ ନିଜ ପୁଅ ରୋହିତର ବାହାଘର ଗୋଟିଏ ଧନୀ ଝିଅ ସହିତ କରିବାକୁ ଚାହୁଁଥିଲା। କିନ୍ତୁ ରୋହିତ ନିଜ ବାପାଙ୍କ ସାହାଯ୍ୟରେ କଞ୍ଚନର ପରିବାର ଲୋକଙ୍କ ସାମ୍ନାରେ କଞ୍ଚନ ସହିତ ମନ୍ଦିରରେ ବାହା ହୋଇଗଲା।
ଖୁସିରେ ଥା। ଡ୍ୟାଡ୍, ତମକୁ ଲାଗୁଛି ମାମା ଏ କଥାରେ ରାଜି ହେଇଯିବେ ବୋଲି? ବେଟା, ଯଦି ଭଗବାନ ଖୁସି ତ ତୋ ମା କାହିଁ ଖୁସି ହବନି କହିଲୁ? ଆଚ୍ଛା ଠିକ୍ ଅଛି, କଞ୍ଚନକୁ ଘରକୁ ନେଇ ଚାଲ।
ମା, ମତେ ଆଶୀର୍ବାଦ ଦେ, ମୋ ଶାଶୁମାଙ୍କ ମନ ଯେମିତି ଜିତେ। ଝିଅ, ମୁଁ ଜାଣିଛି ଦିନେ ନା ଦିନେ ତୁ ତୋ ଶାଶୁମାଙ୍କ ମନ ନିଶ୍ଚୟ ଜିତିବୁ, ଆଉ ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। କଞ୍ଚନ ରୋହିତ ଆଉ ନିଜ ଶ୍ୱଶୁରଙ୍କ ସହିତ ଘରେ ପହଞ୍ଚିଲା। କିନ୍ତୁ ଇଏ କ'ଣ, ଯାହା ଚିନ୍ତା କରିଥିଲେ ତାଠୁ ପୁରା ଓଲଟା ହେଲା। ତା ଶାଶୁମା କଞ୍ଚନକୁ ଦେଖିକି ଜମାରୁ ବି ରାଗିଲାନି। ସେ ତ ଖୁସିରେ ଥାଳି ସଜେଇ ଦୁଇ ଜଣଙ୍କୁ ଆଳତି କଲା। ଏହା ଦେଖି ରୋହିତ ଆଉ ତା ବାପା ଆଶ୍ଚର୍ଯ୍ୟ ହେଇଗଲେ, ଆଉ ତାଙ୍କୁ ଲାଗିଲା ଯେ ସୁଲୋଚନା ପୁରା ଘରକୁ ମୁଣ୍ଡକୁ ଉଠେଇ ନେବ। କିନ୍ତୁ ଏପରି କିଛି ବି ହେଲାନି। ସୁଲୋଚନା କଞ୍ଚନକୁ ବହୁତ ସ୍ନେହରେ ସ୍ୱାଗତ କଲା। ଆସ ବୋହୂ ଆସ, ଘର ଭିତରକୁ ଆସ। ଦେଖ, ବାହାଘର ତ ଲୁଚିକି ତମେ ଦି ଜଣ କଲ, କିନ୍ତୁ ରିସେପସନ ମୁଁ ବହୁତ ବଡ଼ କରିବାକୁ ଚାହୁଁଛି। ମୋର ବି ତ କିଛି ଆଶା ଅଛି ଯେ ଆଖପାଖର ସବୁ ଲୋକ ସମସ୍ତେ ମୋ ବୋହୂକୁ ଦେଖନ୍ତୁ।
ହଁ ହଁ ସୁଲୋଚନା, ଠିକ୍ କହିଲ। ମୁଁ ଆଜି ହିଁ ରିସେପସନର ସବୁ ବ୍ୟବସ୍ଥା କରୁଛି।
କଞ୍ଚନ ଖୁସି ଥିଲା ଯେ ତା ଶାଶୁ ତାକୁ ଆପଣେଇ ନେଲା, କିନ୍ତୁ ଏମିତି କିଛି ବି ନଥିଲା। ସୁଲୋଚନା ବହୁତ ଚାଲାକ ଥିଲା। ସେ ନିଜ ମନ ଭିତରେ ଆଉ କିଛି ଚିନ୍ତା କରୁଥିଲା। ମୁଁ ଏଇ ମିଛ ପ୍ରେମର ନାଟକ କରିପାରିବିନି। ମତେ କିଛି ଚିନ୍ତା କରିବାକୁ ହବ, ଯେମିତି ଏ ଝିଅକୁ ମୁଁ ଧକ୍କା ଦେଇ ଏ ଘରୁ କାଢ଼ିବି। ହଁ, ସୁଲୋଚନା କଞ୍ଚନକୁ ବୋହୂ ରୂପରେ ଆପଣେଇ ନଥିଲା। ସେ ତ ଖାଲି ସମସ୍ତଙ୍କ ସାମ୍ନାରେ ନାଟକ କରୁଥିଲା। ରିସେପସନରେ ସୁଲୋଚନା କଞ୍ଚନକୁ ନିଜର ସମ୍ପର୍କୀୟ ଓ ପଡ଼ୋଶୀମାନଙ୍କ ସହ ଦେଖା କରାଇଲା। ରୋହିତର ଧ୍ୟାନ ନିଜ ସାଙ୍ଗ ଉପରେ ଥିଲା। କଣ କଥା କି ସୁଲୋଚନା, ଲୁଚି ଲୁଚିକି ପୁଅ ବାହାଘରଟା କରିଦେଲୁ, ଆଉ ଏମିତି ସଡନଲି ରିସେପସନ? କଥାଟା ହଜମ ହେଲାନି। କଣ କହିବି ସୁଷମା, ଏ ବୋହୂଟା ବହୁତ ଗରିବ ଘରର, ଷ୍ଟାଣ୍ଡାର୍ଡଲେସ୍, ସେଥିପାଇଁ ଚୁନି ଚଢ଼େଇକି ନେଇ ଆଇଲୁ। ବରଯାତ୍ରୀ ଗଲେ ବୋପା ମାଙ୍କ ପାଖରେ ଏତେ ଔକାତ ନଥିଲା, କିନ୍ତୁ ବରଯାତ୍ରୀଙ୍କ ସ୍ୱାଗତ କରିବେ କିଛି ବି ନାହିଁ ମ। କଣ ଭାବୁଛ, ଘରେ ବସିବାକୁ ଗୋଟେ ଚେୟାର ବି ନାହିଁ। ହଁ, ଆଉ ଜଣା ନାହିଁ ମୋର ଡାର୍ଲିଂ ବୟକୁ ୟା ଭିତରେ କଣ ଦେଖାଗଲା। ଜାଣିଛ ତ ଛୁଆଙ୍କୁ, ଆଉ ଛୁଆଙ୍କ ଭଲ ପାଇବା ପାଇଁ ଟିକେ ନଇବାକୁ ପଡ଼େ, ନହେଲେ ଇଏ ଆଉ ମୋ ବୋହୂ। ଆଚ୍ଛା, ତମେ ରିସେପସନରେ ଆସି ହିଁ ଯାଇଛ ତ ଭଲରେ ଖାଇ ପିଇକି ଯିବ, ଓକେ? ବବଲି, ଉଷା, ଶୁଣୁଛ ତ? ଆମେ ବହୁତ ଟଙ୍କା ଖର୍ଚ୍ଚ କରୁଛୁ ଏ ରିସେପସନରେ। ଗୋଟେ ଗୋଟେ ଟଙ୍କା ବହୁତ ଏକ୍ସପେନ୍ସିଭ। ବୋହୂ ଗରିବ ଭିକାରୀ ଘରୁ ଆସିଲେ କଣ ହେଲା, ଶାଶୁ ଘର ତ କୋଟିପତି ପାଇଲା। ହଉ, ମୁଁ ଯାଉଛି ଅଲଗା ଆଡ଼େ। ଶାଶୁର କଥା ଶୁଣି କଞ୍ଚନର ଆଖିରେ ଲୁହ ଆସିଗଲା। ସେତେବେଳେ ତା ମା ଆଉ ବାପା ଆସିଗଲେ। କଞ୍ଚନ ଆଖିର ଲୁହ ପୋଛିଲା ଆଉ ଖୁସି ମୁହଁ ଦେଖେଇ ତାଙ୍କ ଆଗକୁ ଚାଲିଗଲା।
ଝିଅ, ତୋ ଶାଶୁ ଘରେ ତୁ ଖୁସି ଅଛୁ ତ?
କଞ୍ଚନ, ତୋ ଶାଶୁ ତୋ ସହିତ କିଛି ଖରାପ ବ୍ୟବହାର ତ କରିନି? ଆରେ ବାପା, ମା, ମତେ ତ ମାମା ବହୁତ ଭଲ ପାଆନ୍ତି। ଜାଣିଛ, ଯେତେବେଳୁ ଆସିଲେଣି କିଛି କରିବାକୁ ଦଉନାହାନ୍ତି। ପୁରା ଦିନ ଶାନ୍ତିରେ ବସେ ମୁଁ। କଞ୍ଚନ ନିଜ ବାପା ମାଙ୍କ ଆଗରେ ମିଛ ତ କହିଦେଲା, କିନ୍ତୁ ସତ କଥା ଏଇଟା ଥିଲା ସୁଲୋଚନା ତା ସହିତ ସିଧା ମୁହଁ କଥା ବି ହୁଏନି। ଯେପର୍ଯ୍ୟନ୍ତ ସୁଲୋଚନାର ଶ୍ୱଶୁର ଆଉ ତା ସ୍ୱାମୀ ଘରେ ଥିବେ, ସେ ପର୍ଯ୍ୟନ୍ତ ସୁଲୋଚନା କଞ୍ଚନ ସହିତ ବହୁତ ଭଲରେ କଥା ହଉଥିଲା। ଆଉ ଯେମିତି ହିଁ ସେ ଦି ଜଣ ବାହାରକୁ ଯାଉଥିଲେ, ସୁଲୋଚନା ତା ହାତରେ ଟିକି ନିକି ସବୁ କାମ କରାଉଥିଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ସମସ୍ତେ ଫେରୁଥିଲେ, ତେବେ ତାର ବ୍ୟବହାର ଅଲଗା ହେଇଥିଲା।
ଆରେ ବାহ, କ୍ଷୀରି ବହୁତ ଟେଷ୍ଟି ହେଇଛି। 2 ଦିନ ହେଲା ମିଠା ଖାଇବାକୁ ବି ଇଚ୍ଛା ଥିଲା।
ଓ, ମୋ ପୁଅକୁ ମିଠା ଖାଇବାର ଇଚ୍ଛା ଥିଲା ବୋଲି ମୁଁ ଜାଣିଥିଲି, ଆଉ ସେଇଥିପାଇଁ ସନ୍ଧ୍ୟାବେଳେ ବନେଇ ଦେଇଥିଲି। ମୁଁ ଚିନି ବି କମ୍ ପକାଇଥିଲି। ମୁଁ ଜାଣିଥିଲି ତୁ ମିଠା ବହୁତ କମ୍ ଖାଉନା।
ହେଲେ ମା, ମିଠା ତ ପୁରା ଠିକ୍ ଅଛି।
ସୁଲୋଚନା ମିଛ କହୁଥିଲା, କାହିଁକି ନା କ୍ଷୀରି ସେ ନୁହେଁ, କଞ୍ଚନ ବନେଇଥିଲା। କଞ୍ଚନ ମିଠା ବହୁତ ପକାଇ ଦେଇଥିଲା, ଆଉ ଯେତେବେଳେ ସୁଲୋଚନାର ଚୋରି ଧରା ପଡ଼ିଥାନ୍ତା, କଞ୍ଚନ କଥାକୁ ସମ୍ଭାଳି ନେଲା। ଆରେ, ମୁଁ ହିଁ ମିଠା ଅଧିକ ପକେଇଦେଲି। ମୁଁ ଜାଣିନଥିଲି ମାମା ଅଲରେଡି ସେଥିରେ ମିଠା ପକେଇଛନ୍ତି।
କୌଣସି କଥା ନାହିଁ ବୋହୂ, ମୁଁ ଆଗକୁ କମ୍ ପକେଇବ ଆଉ କଣ। ମତେ ଟିକେ ଦେ।
କଞ୍ଚନ କଥା ସମ୍ଭାଳିକି ନିଜ ଶାଶୁକୁ ସମ୍ମାନ ଦେଇଥିଲା, କିନ୍ତୁ ସୁଲୋଚନାର କିଛି ଫରକ ହିଁ ପଡୁନଥିଲା। ଘରର ସବୁ କାମ କଞ୍ଚନ କରୁଥିଲା, କିନ୍ତୁ କ୍ରେଡିଟ୍ ସୁଲୋଚନା ନେଉଥିଲା। କଞ୍ଚନ ଏ କଥା ପାଇଁ କେବେ ବି କାହାକୁ କହୁନଥିଲା। ତାକୁ ଲାଗୁଥିଲା ଏଇ କଥାରେ ଯଦି ତା ଶାଶୁ ଖୁସି ହୁଏ ତେବେ ଚଳିବ। ୟାକୁ କିଛି ଇଫେକ୍ଟ ହିଁ ପଡୁନି। କାମ ସେ କରୁଛି, କ୍ରେଡିଟ୍ ମୁଁ ନଉଛି, ହେଲେ ସେ କିଛି ରିଆକ୍ଟ କରୁନି। କିଛି ଅଲଗା ଚିନ୍ତା କରିବାକୁ ହବ। ଏଇଥିରେ କାମ ହବନି, ମତେ ସୋନିଆକୁ ଡାକିବାକୁ ହିଁ ହେବ। ହଁ, ହ୍ୟାଲୋ ସୋନିଆ, ମୁଁ କହୁଥିଲି। ହଁ, ଠିକ୍ ଅଛି, କିଛି ଦିନ ପାଇଁ ତୁ ଆସିଯା।
ସୋନିଆ ସୁଲୋଚନାର ସାଙ୍ଗର ଝିଅ ଥିଲା। ସୋନିଆ ଘରର ବୋହୂ ହବ ବୋଲି ସୁଲୋଚନାର ଇଚ୍ଛା ଥିଲା, କିନ୍ତୁ ରୋହିତ କଞ୍ଚନକୁ ବାହା ହେଇଗଲା। ସୁଲୋଚନା ଚାହୁଁଥିଲା କେମିତି ବି ହଉ କଞ୍ଚନ ଘର ଛାଡ଼ିକି ଚାଲିଯାଉ ଓ ସୋନିଆ ଏଇ ଘରର ବୋହୂ ହେଇକି ଫେରୁ। ସେଇଥିପାଇଁ ସେ ସୋନିଆକୁ ଡାକିଲା ରହିବା ପାଇଁ। ହ୍ୟାଲୋ ଆଣ୍ଟି, ଭଲ ହେଲା ଆପଣ ମୋତେ ଡାକିଦେଲେ, କାହିଁକି ନା ଘରେ ମୁଁ ବହୁତ ବୋର୍ ହଉଥିଲି ଆଉ ଆପଣଙ୍କ କମ୍ପାନୀ ମୋତେ ବହୁତ ଭଲ ଲାଗେ। ବାସ୍, ତାହେଲେ ଶାନ୍ତିରେ ଏବେ ଗୋଟେ ମାସ ମୋ ପାଖରେ ରହ। ମୁଁ ତ ଚାହୁଁଛି ସବୁଦିନ ପାଇଁ ତୁ ମୋରି ପାଖରେ ହିଁ ରହ, କିନ୍ତୁ ତତେ ରାସ୍ତାର କଣ୍ଟାକୁ କାଢ଼ିବାକୁ ହବ। ଯେପର୍ଯ୍ୟନ୍ତ କଞ୍ଚନ ଏ ଘରେ ଅଛି, ତୁ ଏ ଘରର ବୋହୂ କେବେ ବି ହେଇପାରିବୁନି। You don't worry aunty, ମୁଁ ଆସିଯାଇଛି ନା। ଏବେ କଞ୍ଚନ ଯିବ ଘରର ବାହାରକୁ। ବାସ୍, ତାହେଲେ କଥାଟା ହେଲା। ଆଉ ଆଜି ତୁ ରୋହିତ ପାଇଁ ସାଉଥ୍ ଇଣ୍ଡିଆନ୍ ଖାଇବା ବନା। ତାକୁ ସାଉଥ୍ ଇଣ୍ଡିଆନ୍ ଫୁଡ୍ ବହୁତ ଭଲ ଲାଗେ। ମନର ରାସ୍ତା ପେଟ ଦେଇକି ଯାଏ। ରୋହିତ ତମ ହାତର ବଢ଼ିଆ ଖାଇବା ଖାଇବ, ତେବେ ଆପେ ଆପେ ତୋ ଉପରେ ଲଟ୍ଟୁ ହେଇଯିବ। ହେଲେ ଆଣ୍ଟି, ମତେ ଖାଇବା ତିଆରି କରି ଆସେନି ତ କେମିତି ବନେଇବି? ଆରେ, ତ କୌଣସି କଥା ନାହିଁ, ଖାଇବା କଞ୍ଚନ ତିଆରି କରିବ। ଯେତେବେଳେ ରୋହିତ ଆଉ ତା ବାପା ଆସିବେ, ମୁଁ କହିଦେବି ତୁ ବନେଇଛୁ। ବାସ୍, ହେଇଗଲା କାମ। ସୋନିଆ ରୋଷେଇ ଘରକୁ ଗଲା ଆଉ କଞ୍ଚନକୁ ମିଠା ମିଠା କଥା କହି ସାଉଥ୍ ଇଣ୍ଡିଆନ୍ ଖାଇବା ତିଆରି କରିବାକୁ କହିଲା। କଞ୍ଚନ, ମୋତେ ଆଜି ସାଉଥ୍ ଇଣ୍ଡିଆନ୍ ଫୁଡ୍ ଖାଇବାର ବହୁତ ଇଚ୍ଛା ଅଛି। ପ୍ଲିଜ୍ ତମେ ସେଇ ଡୋସା, ସାମ୍ବର, ଇଡଲି ବନେଇଦବ କି? You know, ବହୁତ ଇଚ୍ଛା ହଉଛି। ଠିକ୍ ଅଛି, ମୁଁ ବନେଇ ଦଉଛି, ବସ ଟିକେ। କଞ୍ଚନ ବହୁତ ହି ସ୍ୱାଦିଷ୍ଟ ସାଉଥ୍ ଇଣ୍ଡିଆନ୍ ଖାଇବା ତିଆରି କଲା। ରୋହିତ ଆଉ ତା ବାପା ଫେରିବାର ସମୟ ହେଉଥିଲା। ତେବେ ସୁଲୋଚନାର ରୁମ୍ରୁ ଜୋରେ ଚିତ୍କାର ଶୁଣାଗଲା। କଞ୍ଚନ ଦୌଡ଼ି ଦୌଡ଼ି ରୁମ୍କୁ ଚାଲିଗଲା। ବାଥରୁମ୍ରେ ସାବୁନ ପଡ଼ିଥିଲା, ମୋ ଗୋଡ଼ ଖସିଗଲା, ମୋ ଅଣ୍ଟା କଣ ହଉଛି। ଆଲୋ ମା, ମୁଁ ଡକ୍ଟରକୁ ଏବେ ଫୋନ୍ କରି ଡାକୁଛି, ଆପଣ ଶାନ୍ତିରେ ଟିକେ ବସି ପଡ଼ନ୍ତୁ। କିଛି ସମୟ ପରେ ଡାକ୍ତର ଆସିଲା ପରେ କହିଲେ ଯେ ସୁଲୋଚନାର ଅଣ୍ଟାର ମାଂସ ଫାଟିଯାଇଛି, ଯେଉଁ କାରଣରୁ କିଛି ଦିନ ଯାଏ ତାକୁ ବେଡ୍ ରେଷ୍ଟ କରିବାକୁ ହେବ। କଞ୍ଚନ ସୁଲୋଚନା ପାଇଁ ରୋଷେଇ ଘରକୁ କିଛି ହାଲକା ତିଆରି କରିବା ପାଇଁ ଚାଲିଗଲା। ସମସ୍ତେ ରୁମ୍ରୁ ବାହାରକୁ ଆସିଗଲେ। ସୋନିଆ, ଏଇଟା ହେଉଛି ସୁଯୋଗ। ତୁ ମୋର ସେବା କରିକି ସମସ୍ତଙ୍କ ମନ ଜିତିପାରିବୁ। ତାପରେ ଆରାମସେ ଘରର ଭଲ ବୋହୂ ହେଇଯିବୁ। ନୋ ଆଣ୍ଟି, ମୁଁ ଆପଣଙ୍କର ସେ ଟଏଲେଟ୍ ବାଥରୁମ୍ ସଫା କରିପାରିବିନି। ଏବେ ହିଁ ଡକ୍ଟର କହିଲା ବେଡ୍ରେ ସବୁ ଜିନିଷ ହବ। ୟାକ୍, you know, ମୋତେ ବାନ୍ତି ଲାଗେ। ଏସବୁ ଜିନିଷ ମୁଁ କେବେ ବି କରିନି ନା, ସେଥିପାଇଁ। ଯେତେବେଳେ ଆପଣ ଠିକ୍ ହେଇଯିବେ, ମୁଁ ଆସିଯିବି। ଏବେ ମୁଁ ଯାଉଛି। ମୋ ମମ୍କୁ ଫୋନ୍ କରିଦେଇଥିଲି, ସେ ଗାଡ଼ି ପଠଉଥିବେ। ଯେତେବେଳେ ଆପଣ ଠିକ୍ ହେଇଯିବେ, ମୋତେ ଫୋନ୍ କରିବେ, ମୁଁ ଆସିଯିବି। ଓକେ? ସୋନିଆର କଥା ଶୁଣି ସୁଲୋଚନାର ଆଖି ଖୋଲିଗଲା। ଯାହାକୁ ସେ ବହୁତ ନିଜର ବୋଲି ଭାବୁଥିଲା, ସେ ବାସ୍ତବରେ ନିଜର ନଥିଲା। କିଛି ସମୟ ପରେ କଞ୍ଚନ ରୁମ୍କୁ ଆସିଲା। ନିଜେ ଖାଇବାକୁ ଦେଲା, ଔଷଧ ଦେଲା ଆଉ ତାପରେ ତାକୁ ୱାଶରୁମ୍ ମଧ୍ୟ କରେଇଲା। କଞ୍ଚନ ସୁଲୋଚନାର ବହୁତ ସେବା କରୁଥିଲା। ନିଜ ବୋହୂର ଏତେ ଭଲ ବ୍ୟବହାର ଦେଖି ସୁଲୋଚନା ଆଖିରେ ଲୁହ ଆସିଗଲା। ସେ କଞ୍ଚନ ସହିତ କେତେ ଭୁଲ କରିଥିଲା। ସୋନିଆ ସେଇଠୁ ଗଲା। ଓକେ ଆଣ୍ଟି, ମୁଁ ଯାଉଛି। ଆପଣ ମୋତେ ଫୋନ୍ କରିଦେବେ ଯେତେବେଳେ ଦରକାର ଥିବ, ଓକେ? ନା ଝିଅ, ତୋର ଆଉ ଏ ଘରକୁ ଆସିବା, ଅନ୍ନେସେସରି କିଛି ଜିନିଷରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୋ ବୋହୂ ଅଛି ମୋ ପାଖରେ ସେବା କରିବାକୁ, ମୋର ଯତ୍ନ ନେବାକୁ। ତୁ ନିଜ ଘରେ ଶାନ୍ତିରେ ରହ। ଆଉ ହଁ, ଯେବେ ବାହା ହେବୁ କାର୍ଡଟା ପଠେଇଦେବୁ। ମୁଁ ମୋ ବୋହୂ କଞ୍ଚନ ସହିତ ନିଶ୍ଚୟ ଯିବି। ନିଜ ଶାଶୁ ମୁହଁରୁ ତା ବିଷୟରେ ଏହି କଥା ଶୁଣି କଞ୍ଚନର ଆଖିରେ ଲୁହ ଆସିଗଲା ଆଉ ସେ କୁଣ୍ଢେଇ ପକେଇଲା। ସୋନିଆ ମୁହଁ ମୋଡ଼ି ସେଇ ଜାଗାରୁ ଚାଲିଗଲା। ଆଉ କିଛି ଦିନ ପରେ ସୁଲୋଚନାର ଦେହ ଠିକ୍ ହେଇଗଲା ଆଉ ଏବେ ତାର ବ୍ୟବହାର କଞ୍ଚନ ସହିତ ବହୁତ ଭଲ ହେଇଯାଇଥିଲା। ଏହା ଦେଖି ରୋହିତ ଆଉ ତା ବାପା ବହୁତ ଖୁସି ଥିଲେ। କାଜୋଲ ଗୋଟିଏ ବଙ୍ଗାଳୀ ଫ୍ୟାମିଲିର ଝିଅ ଥିଲା ଆଉ ଜିଗର ଗୋଟିଏ ଗୁଜରାତି ପୁଅ। ଜିଗରକୁ କାଜୋଲ ଗୋଟିଏ ସାଙ୍ଗ ବାହାଘରେ ଦେଖା ହୋଇଥିଲା ଆଉ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଘରେ ବାହାଘର ପାଇଁ ମନେଇ ବି ନେଲେ ଆଉ ତାପରେ କାଜୋଲ ଆଉ ଜିଗରର ବାହାଘର ମଧ୍ୟ ହୋଇଗଲା। କାଜଲର ଶାଶୁ କାଜଲକୁ ଘରକୁ ଆଣିବା ପାଇଁ ବହୁତ ରୁଷ୍ଟ ଥିଲେ, କିନ୍ତୁ କାଜଲ ବଙ୍ଗାଳୀ ଥିଲା। ଏଇ କଥା ଅଳ୍ପନାକୁ ପସନ୍ଦ ନଥିଲା। କାଜଲ ବି କେଉଁଠି ନା କେଉଁଠୁ ଏକଦମ ବଙ୍ଗାଳୀ ପରିବାରରୁ ଗୁଜରାତି ପରିବାରକୁ ଆସିଯାଇଥିଲା। ତେବେ ସେ ବି ଟିକିଏ ଡରୁଥିଲା। ବାହା ହେଇକି ତ ଆସିଯାଇଛୁ ଏଠିକି, କିନ୍ତୁ ଗୁଜରାତି ସବୁ ରୀତିନୀତି ଶିଖିବାକୁ ହବ। ଆଉ କଥା ରହିଲା ଭୋଜନର, ଆମର ଏଠି ଶୁଦ୍ଧ ଶାକାହାରୀ ଖାଇବା ତିଆରି ହୁଏ। ତତେ ସେ ଭାତ ଆଉ ମାଛ ଖାଇବା ଛାଡ଼ିବାକୁ ହବ।
ମା, ମୁଁ ଅଲରେଡ଼ି କାଜଲକୁ କହିଦେଇଥିଲି କି ଆମ ଘରେ ଶୁଦ୍ଧ ଶାକାହାରୀ ଖାଇବା ତିଆରି ହୁଏ ଆଉ କାଜଲକୁ ବି କିଛି ପ୍ରୋବ୍ଲେମ୍ ନଥିଲା।
ଜିଗରର କଥା ଶୁଣି କାଜଲ ରୁମ୍କୁ ଆସିକି ଜିଗରକୁ କହିଲା, କି ବୋଲଛି ତୁମି? ଆହା, ତମକୁ ଜଣା ତ ଅଛି ଭାତ ମାଛ ଆମର ଫେଭରେଟ୍। ଆର୍ ତୁମି କି ବୋଲଛି? ମୁଁ ଏଇସବୁ ନ ଖାଇ କେମିତି ରହିବି? ଆଉ ବ୍ରେକଫାଷ୍ଟରେ ମୋ ପେଟ ହିଁ ଭରୁନି। ସେଇ ଢୋକଲା ଥେପଲା କେତେ ଖାଇବି ସବୁଦିନ? ଉରି ବାବା, আমি কি করব?
କାଜଲ ଅଲରେଡ଼ି କୁହା ହେଇଥିଲା ଏସବୁ କଥା। ଆଉ ଆମେ ଦି ଜଣ ବାହା ହେଇଛୁ ଯେହେତୁ ବହୁତ ସାରା ଜିନିଷରେ କମ୍ପ୍ରମାଇଜ୍, ଆଡ଼ଜଷ୍ଟମେଣ୍ଟ କରିବାକୁ ହବ। ମୁଁ ଅଫିସ୍ ପାଇଁ ବାହାରୁଛି, ସନ୍ଧ୍ୟାବେଳେ ଜଲ୍ଦି ଆସିବି।
ମିହିର ଅଫିସକୁ ଚାଲିଗଲା। ଏମିତି ହିଁ କେତେ ଦିନ ବିତିଗଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ଆଲ୍ପନା କାଜଲକୁ କହିଲା, କାଜୋଲ, ମକର ସଂକ୍ରାନ୍ତିର ପର୍ବ ଆସୁଛି, ଘରେ ଗେଷ୍ଟ ବି ଆସିବେ। ମକର ସଂକ୍ରାନ୍ତିର ସବୁ ପ୍ରସ୍ତୁତି ତୁ ହିଁ କରିବୁ। ଆଉ ହଁ, ଖେଚୁଡ଼ି ପ୍ରସାଦ ବି ପ୍ରସ୍ତୁତ କରିବୁ। ଉଡ଼ି ବାବା, ମୁଁ କେମିତି କରିବି? ମୁଁ ତ ଆଜି ଯାଏ ପ୍ରସାଦ ଖେଚୁଡ଼ି କରିନି। ମାକୁ କଲ୍ କରିବି। ଆରେ କାଜଲ, ଚିନ୍ତା କାଇଁ କରୁଛୁ? ଆରେ ଆମର ବାନ୍ଧବୀ ସେଜଲ, ହେଁ, ସେ ଗୁଜରାତି, ତାକୁ ପଚାରିକି କହିବି। ଗୋଟେ କାମ କର, ମୁଁ ତତେ ଫୋନ୍ ନମ୍ବର ଦେଇଦଉଛି ତାର, ତୁ ଫୋନ୍ରେ କଥା ହେଇଯିବୁ। ଠିକ୍ ଅଛି ମା, ମତେ ଫୋନ୍ ନମ୍ବରଟା ଦେ, ମୁଁ ତାଙ୍କ ସହ କଥା ହେବି। କାଜଲ ଦ୍ୱାରା ଯେତେ ହେଇପାରିଥାନ୍ତା ସେ ନିଜ ମାର ସାଙ୍ଗ ସେଜଲଠାରୁ ସବୁ କଥା ବୁଝିଲା, କିନ୍ତୁ କରିବାର ଥିଲା କାଜଲକୁ ନିଜେ। କାଜୋଲ, ଗେଷ୍ଟ ଆସିବା ଆରମ୍ଭ ହେଲେଣି, ଖିଚୁଡ଼ି ତିଆରି ହେବା ପାଇଁ କେତେ ଟାଇମ୍ ଲାଗିବ? ହେ ମା, ମୁଁ ବନଉଛି। ଆଣେ ଦିକ୍ରି, ଫଟାଫଟ କର, ଅଧଘଣ୍ଟା ସମୟ ଅଛି, ଅଧଘଣ୍ଟାରେ ଖିଚୁଡ଼ି ରେଡି ହେଇଯିବା କଥା। ଆଲ୍ପନା ରୋଷେଇ ଘରୁ ବାହାରକୁ ଚାଲିଗଲା। ଆଲ୍ପନା ବେନ୍, କାଜଲ ବୋହୁମା ଦେଖାଯାଉନାହାନ୍ତି? ସେ ଆପଣମାନଙ୍କ ପାଇଁ ଖେଚୁଡ଼ି ପ୍ରସାଦ ତିଆରି କରି ଆଣୁଛି। ଆରା ରା ରା ରା, ଆଲ୍ପନା ବେନ୍ ବଙ୍ଗାଳୀକୁ ଗୋଟା ଗୁଜରାତି କରି ହିଁ ଦେଲା। હવે હું શું કરી શકું? ગુજરાતી રીતિનୀતિ ન શીખીଲେ ହଇରାଣ। କୃପା કરીને બેઠક લો, મને જવા દો। ଆଲ୍ପନା ବେନ୍, ଆସିଗଲା ତମ ବୋହୂ। ହେଁ ମା, ଏଟା ଖିଚଡ଼ିର ପ୍ରସାଦ। ଖେଚୁଡ଼ି ତ ବହୁତ ସ୍ୱାଦିଷ୍ଟ ହେଇଛି କାଜଲ ବୋହୂ। ହଁ, ଏଇଟା ତ ସତ, ପ୍ରସାଦଟା ତ ବହୁତ ବଢ଼ିଆ ତିଆରି ହେଇଛି, ଏକଦମ ଗୁଜରାତି ସ୍ୱାଦ। ଇ ଦାଦା, ୟୁଟ୍ୟୁବରେ ଠିକ୍ ଦେଖେଇଥିଲା, ହିଙ୍ଗର ଛୁଙ୍କ ବଢ଼ିଆ ବାସ୍ନା ଦବ। ସବୁ ଗେଷ୍ଟ ବହୁତ ଖୁସି ହେଇକି ଚାଲିଗଲେ। ଆଲ୍ପନା ମନରେ ଏବେ ବି ଶାନ୍ତି ନଥିଲା। ମୁଁ ଜାଣିଛି ଆଜି ୟୁଟ୍ୟୁବ ଆଉ ନିଜ ମାର ସାଙ୍ଗକୁ କଲ୍ କରିକି ସବୁ ବୁଝିସୁଝିକି ଏ କାମ ସବୁ କରିଦେଇଛୁ ତୁ, କିନ୍ତୁ ଏବେ ଏତେ ଖୁସି ହବା ଦରକାର ନାହିଁ। ଆମର ଆହୁରି ବହୁତ ରୀତିନୀତି ଅଛି, ଯାହା ଉପରେ ଧ୍ୟାନ ଦେବା ବହୁତ ଦରକାର। ଗୋଟେ ପ୍ରସାଦ ଖେଚୁଡ଼ି ତିଆରି କଲା ପରେ ତୁ କମ୍ପ୍ଲିଟ୍ ଗୁଜରାତି ହେଇନୁ। ଆଲ୍ପନାର କଥା ଶୁଣି କାଜଲର ମନ ଦୁଃଖ ହେଇଗଲା ଆଉ ସେ ରୁମ୍କୁ ଆସିଗଲା। ସେତେବେଳେ ଜିଗର ବି ଆସିଗଲା।
ଆରେ ମା କଥାକୁ ତମେ ଏତେ ଧରନି, ତାଙ୍କର ସ୍ୱଭାବ ହିଁ ସେମିତିଆ। ଆଚ୍ଛା, ଗୋଟେ କାମ କର, ମୋ ସହିତ ବଜାରକୁ ଚାଲ। ମୁଁ ତମକୁ ତମ ପସନ୍ଦର ବଙ୍ଗାଳୀ ରେଷ୍ଟୁରାଣ୍ଟରୁ ତମକୁ ଫେଭରେଟ୍ ଡିଶ୍ ଖୋଇବି।
ନାଇଁ ନାଇଁ, ବାହାରକୁ କାହିଁକି ଯିବା? ତମେ ମୋ ହାତର ଗୁଜରାତି ଖେଚୁଡ଼ି ଖାଇବନି?
ଆରେ ହଁ, ମୁଁ ତ ଭୁଲି ଯାଇଥିଲି ତମେ ଆଜି ଖେଚୁଡ଼ି ବନେଇଥିବ। ଯାଅ, ଗରମ ଗରମ ଖେଚୁଡ଼ି ଟିକେ ନେଇକି ଆସ, ଆଉ ଉପରୁ ଟିକେ ଦେଶୀ ଘିଅ ବି ପକେଇଦବ।
ଆଲ୍ପନା ଓ କାଜଲର ସମ୍ପର୍କ ଏହିଭଳି ହିଁ ଆଗକୁ ବଢ଼ୁଥିଲା। ଆଲ୍ପନାର ମନରେ କାଜଲ ସହିତ ସେ ଖଟା ମିଠା ସମ୍ପର୍କ ଏବେ ବି ଚାଲିଥିଲା। ଏମିତି ହିଁ ଗୋଟିଏ ଦିନ ଖରାରେ ଆଲ୍ପନା ଆଚାର ଆଉ ପାମ୍ପଡ଼ ଶୁଖାଉଥିଲା। ତେବେ ତା ପଡ଼ୋଶୀ ମନୋରମା ଡରିକି ସେଇ ଜାଗାକୁ ଆସିଲା। ଆରେ ଭଉଣୀ, ମୁଁ କହିଥିଲି ନା ମୋ ଝିଅ ପ୍ରଖ୍ୟା ଯୋଉ ପୁଅକୁ ଭଲ ପାଉଥିଲା। ଆରେ ସେ ଅଫିସ ପୁଅଟା ମ, ଯାହା ସହିତ ବାହାଘର ପ୍ରସ୍ତାବ ଚାଲୁଥିଲା, ସେମାନେ ସନ୍ଧ୍ୟାବେଳେ ଆସୁଛନ୍ତି ସେଇ ଜିନିଷ ନେଇ। ତ ଏଇଟା ତ ବହୁତ ଭଲ କଥା ଭଉଣୀ, ତମେ ଏମିତି ଛାନିଆ କାହିଁ ହଉଛ? ଡରିବା କଥାଟା ଏଇଟା ଯେ ପୁଅ ଘର ହଉଛନ୍ତି ବଙ୍ଗାଳୀ ଆଉ ଆମେ ହଉଛୁ ଗୁଜରାତି। ସିଏ ପୁଅ କହିଲା ତା ଜେଜେବାପା ଜେଜେମା ବି ଆସୁଛନ୍ତି ଆଉ ସେମାନେ ବଙ୍ଗାଳୀ ଖାଇବା ହିଁ ଖାଇବେ, ଆଉ ସେ ମନପସନ୍ଦର ଜିନିଷ ବି କ'ଣ କହିଛନ୍ତି, ଯାହା ପରିବାର ଲୋକଙ୍କ ପାଇଁ ବନେଇବାର ଅଛି। ମୁଁ ତ ବୁଝିପାରୁନି ସେ ବଙ୍ଗାଳୀ ଖାଇବା କେମିତି ବନେଇବି, ଆଉ ପ୍ରଖ୍ୟାକୁ ବି ବଙ୍ଗାଳୀ ଶାଢ଼ୀ ପିନ୍ଧେଇବାକୁ ହିଁ ପଡ଼ିବ ମୋତେ। ମାଉସୀ, ମୁଁ ଆପଣଙ୍କର କିଛି ହେଲ୍ପ କରିବି କି? ଦେଖାଯାଉନି ମନୋରମା କେତେ ଚିନ୍ତିତ ଅଛି, ତୁ ଆଉ କ'ଣଟା ସାହାଯ୍ୟ କରିବୁ? ଆରେ ହଁ ଆଲ୍ପନା ଭଉଣୀ, ତମ ବୋହୂ ପା ବଙ୍ଗାଳୀ। କାଜଲ ବୋହୂ, ତାହେଲେ ବଙ୍ଗାଳୀ ରୀତିନୀତି ବହୁତ ଭଲରେ ହେଇଯିବ ନା? କିଛି ଅସୁବିଧା ହବନି ତ? ମାଉସୀ, ପ୍ରଖ୍ୟାର ନିର୍ବନ୍ଧ ତାର ଦାୟିତ୍ୱ ମୋର, ମୁଁ ସବୁ କିଛି ସମ୍ଭାଳିବି। କାଜଲ ଯେଉଁ ବଙ୍ଗାଳୀ ଶାଢ଼ୀ ନିଜ ଯୌତୁକରେ ଆଣିଥିଲା ତାକୁ ସେ ପିନ୍ଧେଇକି ପ୍ରସ୍ତୁତ କଲା। ପୁଅ ଘରବାଲା ଝିଅକୁ ବଙ୍ଗାଳୀ ଶାଢ଼ୀରେ ଦେଖି ସେମାନେ ବହୁତ ଖୁସି ହେଇଗଲେ। ବିଭିନ୍ନ ପ୍ରକାରର ଖାଦ୍ୟପେୟ ଯେତେବେଳେ ମନୋରମା ଦେଲା ତେବେ ବହୁତ ପ୍ରଶଂସା କଲେ। ମନୋରମା ଆଲ୍ପନା ଆଉ କାଜଲକୁ ପୁଅ ଘର ଲୋକଙ୍କୁ ଦେଖେଇଲା। ପ୍ରଖ୍ୟାର ନିର୍ବନ୍ଧ ଫଙ୍କସନ୍ ବହୁତ ଭଲରେ ହୋଇଗଲା। ପୁଅ ଘରବାଲା ଯିବା ପରେ ମନୋରମା କାଜଲକୁ କହିଲା, କାଜଲ ବୋହୂ, ଆଜି ସତରେ ତମେ ମୋର ବହୁତ ସହାୟତା କରିଛ। Thank you ବୋହୂ ମା। Thank you କ'ଣ କହୁଛନ୍ତି ମାଉସୀ, ପ୍ରାକ୍ଷା ମୋର ଭଉଣୀ ଭଳି। ଆଲ୍ପନା, ତୋ ବୋହୂ ଭିତରେ ବହୁତ ଭଲ ଗୁଣ ଅଛି, ବୋହୂକୁ ନେଇକି ଗର୍ବ କରିବା ଶିଖ ଟିକେ। କାଜଲ ଭଳି ସଂସ୍କାରୀ ବୋହୂ ଯୋଉ ଘରକୁ ବି ଯିବ ସେ ଘରକୁ ସେ ସ୍ୱର୍ଗ କରିଦବ। ବୋଧେ ତମେ ଠିକ୍ କହୁଛ ଭଉଣୀ, କାଜଲ ରୂପରେ ମୁଁ କୋହିନୂର ହେରାକୁ ଯେମିତି ଚିହ୍ନି ହିଁ ପାରୁନଥିଲି। କାଜଲ, ଆଜି ସତରେ ମୋ ମୁଣ୍ଡ ଗର୍ବରେ ଉଚ୍ଚା କରିଦେଲ। ଆଲ୍ପନା କାଜଲକୁ କୁଣ୍ଢେଇ ପକେଇଲା। ଆଉ ଠିକ୍ ସେଇଦିନ ପରଠୁ କାଜଲ ଆଉ ଆଲ୍ପନା ମଧ୍ୟରେ କେବେ ମତଭେଦ ହେଲାନି। ଆଉ ଏହା ଦେଖି ଜିଗର ବି ବହୁତ ଖୁସି ଥିଲା।
Thanks for watching.